ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ, ମୋ ଦେହଟା ଭଲ ଲାଗୁନଥିଲା, ତ ସେଥିପାଇଁ ଭାବିଥିଲି ଟିକେ ଲେଟ୍ରେ ଉଠିବି ବୋଲି, କିନ୍ତୁ ଆମର ପଳେଇ ଆସିଲେ, ଆଣ୍ଟି ପଳେଇ ଆସିଲେ, ତ ସେଥିପାଇଁ ଉଠିଗଲି ଜଲ୍ଦି। ଆଉ ଉଠିଲି, ତାପରେ ବ୍ରେକଫାଷ୍ଟ ବନେଇଥିଲି। ଆକ୍ଚୁଆଲି କାଲି ତ ଦିନସାରା ଅରୁଆ ଖିଆ ହେଇଥିଲା, ତ ଆଜି ଟିକେ ବାବାଙ୍କ ପାଇଁ ରୁଟିଟା ବନେଇଥାନ୍ତି। ହଜବେଣ୍ଡକୁ ସେମିତିରେ ବି ପିଠା ପସନ୍ଦ ନୁହେଁ, କିନ୍ତୁ ଯେହେତୁ ଟିକେ ଦେହଟା ଟିକେ ମାନେ ଭଲ ଲାଗୁନି, ତ ସେଥିପାଇଁ ଆଉ ଅଟାଟା ଚକଟିକି ରୁଟି ବନେଇବାକୁ ଇଚ୍ଛା ହେଲାନି, ସେଥିପାଇଁ ପିଠାଟା ବନେଇଦେଲି। ତାପରେ ମୋ ମମି ସହିତ ଟିକେ କଥା ହେଇଗଲି। ଆକ୍ଚୁଆଲି ମମିକୁ ମୁଁ କହିଥିଲି ଆଜି ଆମର ମାନେ କଙ୍କଡ଼ା ଆସିବାର ଥିଲା, ମୋ ପୁଅ କଙ୍କଡ଼ା ଖାଇବ ବୋଲି କହୁଥିଲା। ମାନେ ସେ କେବେ ଖାଇନି, କିନ୍ତୁ ସେ ଜିଦ୍ଦି କରୁଥିଲା। ତ ସେଥିପାଇଁ ବାବା ଆଉ ତ କେହି ଖାଇବେନି, ତ ବାବା ସେଥିପାଇଁ କହିଥିଲେ କି ଗୋଟେ ହିଁ କଙ୍କଡ଼ା ଆଣିବ। ତ ତାଙ୍କ ସାଙ୍ଗକୁ ସେ କହିଥିଲେ କି ବଡ଼ କଙ୍କଡ଼ା ଗୋଟେ ଦେବା ପାଇଁ, କିନ୍ତୁ ତାଙ୍କ ସାଙ୍ଗ କିଛି ତା'ର ଅସୁବିଧା ହେଲା, ଯେଉଁଥିପାଇଁ ସେ ମନା କଲା। ତ ମମି ସେଥିପାଇଁ ପଚାରୁଥିଲା, ଆଉ ତୋ ପୁଅ ପାଇଁ କଙ୍କଡ଼ା ଆସିଲା କି ନାହିଁ? ତ ମୁଁ କହିଲି ନାଇଁ, ଆସିନି। ମମି କହିଲା, ମୁଁ ହେଲା ଆମର କଙ୍କଡ଼ା ବାଲା, ମାନେ ଆମର ମାଛ ବାଲା ଯେ କଙ୍କଡ଼ା ଆଣିଥିଲା, ମୁଁ ତାକୁ କହୁଥିଲି କି ମୋ ନାତି କଙ୍କଡ଼ା ଖାଇବ ବୋଲି କହୁଛି, ତ ସେ କହୁଥିଲେ କି ନେଇ ରଖିଦିଅ ବୋଲି। ବଟ୍ ସେ କେଜିଟେ କଙ୍କଡ଼ା ଦେଉଥିଲା, ଆଉ କେଜିଟେ କଙ୍କଡ଼ା ମାନେ ଆମ ଘରେ ତ କେହି ଖାଇବେନି ନା, ତ ସେଇ କଥା ମମି କହୁଥିଲା। ମୁଁ କହିଲି ନାଇଁ ନାଇଁ, ସିଏ ତୁ ଦେବା ଦରକାର ନାହିଁ, ଆଉ କେବେ ତା ପାଇଁ ଗୋଟେ ସିଏ ଆଣିବେ। ତ ମମି କହିଲା, ମୋ ନାତିଟା ଇଏ ମାନେ ଇଚ୍ଛା କରିଥିଲା, ତ ଏଥିପାଇଁ ମମି ମନ ଦୁଃଖ କରୁଥିଲା। କହିଲା, ମୁଁ କିଣିଥାନ୍ତି, ତୁ କହିଲୁ କି ଆସିବ ବୋଲି, ନହେଲେ ନାହିଁ। ସେଇ କଥା କହୁଥିଲା ମମି। ମମି ସେଥିପାଇଁ ସେଇ କଥା କହୁଥିଲା, ଆଉ ତାର ମାଛବାଲା ଦେଉଥିଲା କଙ୍କଡ଼ା ବୋଲି। ମୁଁ କହିଲି ହଉ ହଉ। ମାନେ ଆକ୍ଚୁଆଲି ଆମର ଘରେ ବି କଙ୍କଡ଼ା କେବେ ଆସେନି। ଆଉ ମୋ ସାନ ଭଉଣୀ ମାନେ କଙ୍କଡ଼ା ଖାଇବା ଭଲ ପାଏ, ତ ଯେତେବେଳେ ମାନେ ତା ଝିଅ ହେବା ଟାଇମ୍ରେ ମମି କଙ୍କଡ଼ା କିଣିକି ହିଁ ଦେଇ ଦେଇଥିଲା। ତ ଏଇଠି ଦେଖନ୍ତୁ, ସକାଳୁ କେଡ଼େ ଜୋରେ ଖରା ହେଉଥିଲା, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ତାପରେ ପଳେଇ ଆସିଲେ ବାପା। ତ ବାପା ଯେ ଆସିବାର ଥିଲା, ତ ସେଥିପାଇଁ ମମି କହୁଥିଲା କି ଯଦି କହିଥାନ୍ତୁ କଙ୍କଡ଼ା ଆସିବନି ବୋଲି, ତାହେଲେ ମୁଁ କଙ୍କଡ଼ା କରିକି ବାପାଙ୍କୁ ହାତରେ ହିଁ ତାଙ୍କୁ ଫାଷ୍ଟ ହାଫ୍ରେ ପଠାଇ ଦେଇଥାନ୍ତି। ତ ମୁଁ କହିଲି ଠିକ୍ ଅଛି, କେବେ ଗୋଟେ ତା ପାଇଁ ଆଣିବା। ଆଉ ବାପା ସବୁ ଛଣାଛଣି ନେଇକି ଆସିଥିଲେ। ଏଠି ଆଳୁଚପ, ବରା, ଆଉ ଏଥିରେ ପିଆଜି, ସେଥିରେ ସିଙ୍ଗଡ଼ା, ଜିଲାପି ସବୁ ନେଇକି ଆସିଥିଲେ। ତ ଏଇ ସ୍ୱସ୍ତି ଖାଲି କହୁଛି, ଅଜା ଆସ ଆସ, ମୋ ରୁମ୍କୁ ଆସ। ସେ ଖାଲି ବାପାଙ୍କୁ କହୁଛି, କିନ୍ତୁ ବାପା ତାଙ୍କର କ'ଣ ତାଙ୍କର ଇଏ କାମ କଥା କଥା ହେଉଛନ୍ତି। ହଁ, ତାପରେ ମାନେ ବାପାଙ୍କର ଟିକେ ମେଡ଼ିସିନ କଥା, ବାପାଙ୍କୁ ଟିକେ ନିଦ ହେଉନି, ତ ସେଥିପାଇଁ ମାନେ ଏଲୋପାଥି ମେଡ଼ିସିନ ବାବା ଖାଉଛନ୍ତି ନିଦ ପାଇଁ। ତା ସାଙ୍ଗକୁ ଥଣ୍ଡା ହେଉଛି ବୋଲି ଲିଭୋସେଟ୍ରିଜିନ୍ ଖାଉଛନ୍ତି। ତ ମୁଁ କହିଲି ଏଇଟା ସବୁବେଳେ କଣ୍ଟିନ୍ୟୁ କରିବା ଭଲ ନୁହଁ। ତ ସେଇ କଥା ବାପା ଟିକେ ହୋମିଓପାଥି ମେଡ଼ିସିନ ଦେଖୁଥିଲେ। ଆଉ ସେ ଖାଲି କହୁଛି, ସ୍ୱସ୍ତିତା ମୋ ସାଙ୍ଗରେ ଆସ, ମୋ ରୁମ୍କୁ ଆସ ବୋଲି। ସେ ବସେଇ ଦେଉନି ବାପାଙ୍କୁ। ବାପା ଏବେ ଆସିଲେ, ବାପା ମାନେ ସ୍କୁଟି ନେଇକି ଆସିଛନ୍ତି। ତ ମମି ଆକ୍ଚୁଆଲି ଆସିପାରିଲାନି, କାହିଁକିନା ନାନୀ ଅଛି ଘରେ ଏକୁଟିଆ, ତ ସେଥିପାଇଁ ମମି ଆସିପାରିଲାନି। ଆଉ ମମି ଆସିଲେ କ'ଣ, ବାପା ମମି ଆସିଥାନ୍ତେ, କ୍ୟାବ୍ କରି ପଳେଇ ଆସିଥାନ୍ତେ। ଇଏ ଲେଟ୍ରେ ଛାଡ଼ିବାକୁ ଯାଆନ୍ତି, ତ ସେଥିପାଇଁ ଗଲାବେଳକୁ 9ଟା ପାଖାପାଖି ହେଇଯାଏ। କିନ୍ତୁ ବାପା ନେଇକି ଆସିଥିଲେ ସ୍କୁଟି ଯେହେତୁ, ବାପା କହିଲେ, ବାପା ଟିକେ ଗାଡ଼ି ଚଲାଉନାହାନ୍ତି ଏବେ, କାହିଁକିନା ଅଫିସ୍ ଗଲେ ଅଫିସ୍ ଗାଡ଼ି ନେଉଛି ଛାଡ଼ୁଛି। ବାପା ଏମିତି ମାନେ ଖାଲି ମେଡ଼ିସିନ ଟିକେ ଆଣିବାକୁ, ନହେଲେ ସଉଦା ଟିକେ ଆଣିବାକୁ ଏମିତି ଯାଉଛନ୍ତି। ହେ ବାପା ଅଳ୍ପ ସମୟ ରହିଲେ, ବାପା କହିଲେ ମୁଁ ପଳେଇବି। କିନ୍ତୁ ସିଏ ଦେଖନ୍ତୁ, ତାକୁ ବାପାଙ୍କୁ ଟାଣି ଟାଣି ଆସି ଆସ ଅଜା ଏମିତି ହେଉଛି ବସିକିରି। ତ ବାପା ଟିକେ ଅଳ୍ପ ସମୟ ବସିଲେ। ତ ତାପରେ ମୁଁ ଟିକେ ଆସିଲି ଛାତ ଉପରେ, ଆକ୍ଚୁଆଲି ପୋଇ ନେବା ପାଇଁ।
କାହିଁକିନା ମୋ ମମି ତ ମୁଁ କଥା ହେଇଥିବି, ଆପଣ ଶୁଣିଥିବେ, ମମି ମ୍ୟାକ୍ସିମମ୍ ଟାଇମ୍ ପୋଇ କରେ, ମାନେ ଚିଙ୍ଗୁଡ଼ି ପକେଇକି ଏମିତି। ତ ଆମର ଆକ୍ଚୁଆଲି ପୋଇ ଗଛ ମାନେ ଗଛରେ ହେଇଥିଲା, ତ ସେଥିପାଇଁ କେହି ଖାଉନାହାନ୍ତି। ତ ମୁଁ କହିଲି ନା, ଦେଇଦେଲେ ହେଲେ ମୋ ମମି ଖାଇବ ଇଏ ବୋଲି। ତ ସେଥିପାଇଁ ମୁଁ ଆସିଥିଲି ଟିକେ ପୋଇ କାଟିକି ନେବା ପାଇଁ। ବାପା ଏଠି ସିଡ଼ି ମାନେ ଠିକ୍ସେ ଉଠି ପାରୁନାହାନ୍ତି, ତାଙ୍କ ଅଣ୍ଟାଟା ମାନେ ଇଏ ହେଉଛି, କିନ୍ତୁ ସ୍ୱସ୍ତି ତାଙ୍କୁ ଜବରଦସ୍ତି ମାନେ ସିଡ଼ି ଚଢ଼ଉଛି। ତ ଏବେ ମୁଁ ଚାଲିଲୁ ମାନେ ବାପାଙ୍କୁ ଛାଡ଼ି ଦେଇ ଆସିବା ପାଇଁ। ସ୍ୱସ୍ତି ଦେଖ ଆଗ ତାର ଯାଉଛି। ସେ ଆକ୍ଚୁଆଲି ବାପାଙ୍କୁ ଛାଡ଼ୁନଥିଲା, କହୁଥିଲା ଅଜା ରୁହ ବୋଲି, କିନ୍ତୁ ବାପା କହିଲେ ନାଇଁ ଧନ, ମୁଁ ହେଲା ଗାଡ଼ି ଚଲେଇକି ଯାଇପାରିବିନି। ବାପା ଆକ୍ଚୁଆଲି ଗାଡ଼ି ନେଇକି ଆସନ୍ତିନି, ଯେତେବେଳେ ବି ଆସନ୍ତି ମମି ବାପା ତ ଦୁଇ ଜଣ ହିଁ ଆସନ୍ତି, ଆଉ ମାନେ କ୍ୟାବ୍ କରିକି ହିଁ ଆସନ୍ତି। କିନ୍ତୁ
ହଁ, ଗାଡ଼ି ଆଗ।
ଡର, ମତେ ଡର, କାହିଁକି ସେ ବସିଗଲେ ମୁଁ ନେଇଯିବି।
ହଁ, ବସିବାଟା ଆଗ ହେଲା। ତମେ ତାକୁ ବାବୁ ଚପଲ ପିନ୍ଧିନୁ ପଳେଇଲୁ।
ସିଏ ଯୋଉ
କୁଆଡ଼େ ଯିବୁ? ମୁଁ ଛାଡ଼ିବାକୁ ଯିବିନି ଅଜାଙ୍କୁ? ନା, ଏମିତି କହିଦେଲି ନା, ଆଉ ଅଜାଙ୍କୁ ଛାଡ଼ିବାକୁ ଯିବି ନା? ଅଜା ତାଙ୍କର ଗାଡ଼ି ନେଇକି ଯିବେ ନା। ଆଉ ଅଜାଙ୍କୁ ଛାଡ଼ିବାକୁ ଯିବି, ମୁଁ ପୁଣି ଆସିବି କେମିତି?
ସେ ଫାଳିକିଆ ହେଇକି ଯୋଉ ବସିଯିବ ଚଢ଼ିକିରି ମୁଁ ସମାନ।
ଆଡ଼ିକିଆ ଆଡ଼ିକିଆ ପଛକୁ ଅଜା ଗାଡ଼ି ବୁଲେଇ ପାରିବେନି।
ଯାଉଛୁ।
ଆଜ୍ଞା, ହଁ।
ବାଏ।
ରହ।
ଅଜା, ବାଏ।
ଧୀରେ। ତମେ ଏଇ ବରମୁଣ୍ଡା ଗାଁ ପଟେ ଯାଉଛ ଟି?
ମୁଁ ନା ଅବିକା ଗଲାବେଳେ ସେଠି ବରମୁଣ୍ଡା ଗାଁ କାହିଁ ଯିବି?
ହଁ, ମୁଁ
ତ ଟିକେ ଛଣାଛଣି ନେଇକି ଗଲି ତଳ ଘରେ ଆମର ଦିଦିଙ୍କୁ ଦେବା ପାଇଁ। ତ ରାତିରେ ଆମର ପ୍ରସାଦ ଆସିଥିଲା, ମାନେ ସେ ଦେଇଥିଲେ ଦିଦିଙ୍କ ଘର ପ୍ରସାଦ। ତ ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଉଛି। ଦେଇଥିଲେ ମାନେ ଅନ୍ନ, ତାପରେ କାନିକା, ତାପରେ ଓଡ଼ିଆ ସବୁ ଦେଇଥିଲେ, ଖାଇଦେଲି। ଏବେ 10ଟା 10 ହେଇଛି, ଚାଲିଲି ମୁଁ ସେଟ୍ ଦେଖିବି, ଦେନ୍ ଶୋଇବି। ଟାଟା, bye bye.